ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର। ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଶିକ୍ଷା କ୍ଷେତ୍ରରେ ବିବର୍ତ୍ତନ, ଜାତୀୟ ଶିକ୍ଷାନୀତି ଓ ଶ୍ରୀ ଅରବିନ୍ଦ ଶୀର୍ଷକ ମଣ୍ଡଳ ସ୍ତରୀୟ ସମ୍ପାନ ଅନୁଷ୍ଠିତ ହୋଇଯାଇଛି। ସେକ୍ଟର 5 ସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଏନେକ୍ସ ହଲ୍ରେ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଶିକ୍ଷା କ୍ଷେତ୍ରରେ ବିବର୍ତ୍ତନ, ଜାତୀୟ ଶିକ୍ଷାନୀତି ଓ ଶ୍ରୀ ଅରବିନ୍ଦ ଶୀର୍ଷକ ଏକ ମଣ୍ଡଳ ସ୍ତରୀୟ ସମ୍ପାନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ମାଙ୍କ ଯନ୍ତ୍ର ସଙ୍ଗୀତ ସହ ନୀରବତା ଅବଲମ୍ବନରୁ। ଶିକ୍ଷୟିତ୍ରୀ ଜୟଶ୍ରୀ ମାନକି ଶ୍ରୀ ଅରବିନ୍ଦ କୃତ ସାବିତ୍ରୀ ମହାକାବ୍ୟର ଆବୃତ୍ତି କରିଥିଲେ। ନମିତା ନାୟକ ମାତୃବନ୍ଦନା କରିଥିଲେ ଓ ଯୋଗ ମନ୍ଦିରର ସଭାପତି ଡକ୍ଟର ଜ୍ୟୋତ୍ସ୍ନା ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଶିକ୍ଷାବିତ୍ ଡକ୍ଟର କିଶୋରୀ ଦାସ ବିଷୟବସ୍ତୁର ପ୍ରାରମ୍ଭିକ ଅବତାରଣା କରିଥିଲେ। ମୁଖ୍ୟ ଆଲୋଚକ ଭାବେ ଯୋଗ ଦେଇଥିଲେ ଖୋର୍ଦ୍ଧା ଡିଆଇଟିର ଅଧ୍ୟକ୍ଷ ଡକ୍ଟର ତାପସ ନାୟକ ଓ ସଂଯୋଜନା କରିଥିଲେ ରଞ୍ଜିତ ଦାସ। ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ କିପରି ପରିବର୍ତ୍ତନ ଆଣିପାରିବ ତାହା ଉଲ୍ଲେଖ କରିବା ସହ ଜାତୀୟ ଶିକ୍ଷାନୀତି 2020ରେ ମଧ୍ୟ ସେହି ଧାରାରେ ଛାତ୍ରଛାତ୍ରୀମାନଙ୍କ ଚେତନାର ପରିବର୍ତ୍ତନ ଆଣିବା ସହ ପ୍ରକୃତ ଭାରତୀୟ ରୂପେ ଗଢ଼ି ତୋଳିବାର ଲକ୍ଷ୍ୟ ଉଦ୍ଦିଷ୍ଟ କିପରି ରହିଛି ତାହା ଉଦାହରଣ ମାଧ୍ୟମରେ ଦର୍ଶାଇଥିଲେ। ଏଥିପାଇଁ ସମାଜ, ସ୍କୁଲ ଶିକ୍ଷକ ଓ ଅଭିଭାବକମାନଙ୍କ କିପରି ଦୃଷ୍ଟିକୋଣରେ ବିବର୍ତ୍ତନର ଆବଶ୍ୟକତା ରହିଛି ତାହା ସୂଚାଇଥିଲେ। ମୁଖ୍ୟ ବକ୍ତାଙ୍କ ବକ୍ତବ୍ୟ ପରେ ଆୟୋଜିତ ପ୍ରଶ୍ନୋତ୍ତର ଅଧିବେଶନକୁ ସଞ୍ଚାଳନ କରିଥିଲେ ଶିକ୍ଷାବିତ୍ କ୍ଷତୀଶ ଚନ୍ଦ୍ର ଉଦ୍ଗାତା ଓ ଏଥିରେ ପ୍ରତିଭାଗୀ ଶିକ୍ଷକ ଓ ଅଭିଭାବକ ବୃନ୍ଦ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ Carmel school, Gyanjyoti public school, REC nodal high school, NIT Rourkela, Nayabazar municipal high school, sector 20 NAC high school, Delhi public school, GTB public school, Saraswati Shishu Mandir Jagda, Deepika Ispat Shiksha Sadan, sector 6 NAC ST ହାଇସ୍କୁଲର ଅଧ୍ୟକ୍ଷ ଓ ପ୍ରତିନିଧିମାନେ ଯୋଗଦାନ କରିବା ସହ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ରାଜଗାଙ୍ଗପୁର, ଟେନ୍ସା, ବୀରମିତ୍ରପୁର, ବଣାଇଗଡ଼, ଦିଆମୁଣ୍ଡା, କଇସିରା, ଦେବଗଡ଼ ଓ ସୁନ୍ଦରଗଡ଼ର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଜଳଧର ମହାପାତ୍ର, ନିରୁପମା ପତି ପ୍ରମୁଖଙ୍କ ଉତ୍ତର ଅତିଥିମାନେ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଭାବେ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଅରବିନ୍ଦ ସ୍କୁଲ ରାଉରକେଲାର ଅଧ୍ୟକ୍ଷ ଗୋଦାବରୀଶ ପଢ଼ିଆରୀ। ଏହି କାର୍ଯ୍ୟକ୍ରମକୁ ସଫଳ ଯେଉଁମାନେ ଆନ୍ତରିକତା, ସାହାଯ୍ୟ ଓ ସହଯୋଗ କରିଥିଲେ, ସେମାନେ ହେଲେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ଉଭୟ ସେକ୍ଟର 5 ଓ ପାୱାର ହାଉସ୍ ରୋଡ଼ ସ୍ଥିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଗୀତାରାଣୀ ବେହେରା, ସନ୍ଧ୍ୟାରାଣୀ ଲେଙ୍କା, ତପସ୍ୱିନୀ କର, ଜୟଶ୍ରୀ ମାଣିକ, କଳ୍ପନା ଚୌଧୁରୀ, ଅନ୍ୱେଷା ରାଉତ, ସୁଶାନ୍ତ କୁମାର ରାଉତ, ଶ୍ରୀଧର ସାହୁ, ରଞ୍ଜିତା ଦାସ, ନସରିମ ନିଜାମ, ଦେବସ୍ମିତା ନାୟକ, ଅଞ୍ଜଳି ମହାନ୍ତି, ଚିତ୍ତରଞ୍ଜନ ନନ୍ଦୀ, ଅରୂପ ସୁବୁଧି, ବିଶ୍ୱନାଥ ଆଇଚ, ଭାଗ୍ୟ ଅପା, ଭାସ୍କର ଭାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।